ତାଙ୍କ ମା ରାଜି ନଥିବାରୁ ସେ ତାଙ୍କ ବଡ଼ ଜୋଇଁକି କହିକିରି ମୋ ସ୍ୱାମୀଙ୍କୁ ନେଇକି ପଳେଇଲେ। ପ୍ରେଗନେଣ୍ଟ ନ୍ୟୁଜ୍ ଆଣିକି ମୋତେ ଦେଲା, ଚେକ୍ କଲି ଯେତେବେଳେ ତାକୁ କହିଲି, ତାପରେ ସେଇଠୁ ସେ ମାନେ ବିବାହ ପାଇଁ କି ନେଇକି ଗଲେ। 4 ବର୍ଷ ଭଲ ପାଇବା, ମୋ ସ୍ୱାମୀ ମୋତେ ଛାଡ଼ିକିରି ପଳେଇଛନ୍ତି ତାଙ୍କ ଭିଣେଇଙ୍କ ସହିତ। 13 ତାରିଖ ଦିନ ମ୍ୟାରେଜ୍ କଲେ, 14 ତାରିଖ ଦିନ ସଂକ୍ରାନ୍ତି ଦିନ ତାଙ୍କ ଭିଣେଇ ଡାକିକି ନେଇକି ପଳେଇଛନ୍ତି। ଆଉ
ପ୍ରେମ ବିବାହ ହୋଇଥିଲା?
ଆଜ୍ଞା।
କେତେ ବର୍ଷ ହେଲା ଭଲ ପାଇଥିଲେ?
4 ବର୍ଷ।
ଦେଖା କୋଉଠି ହଉଥିଲା?
ମାମୁଁ ଘର ପଛପଟେ ଯୋଉ।
କୋଉଭଳି ଭାବରେ ଚିହ୍ନା ପରିଚୟ ହୋଇଥିଲା, କିଛି ବିସ୍ତୃତ ଭାବେ ଜଣାଇବା ପାଇଁ ଚାହିଁବେ? ଅସୁବିଧା କଣ ହେଲା?
ସୁବିଧା, ତାଙ୍କ ମା ରାଜି ନଥିବାରୁ ସେ ତାଙ୍କ ବଡ଼ ଜୋଇଁକି କହିକିରି ମୋ ସ୍ୱାମୀଙ୍କୁ ନେଇକି ପଳେଇଲେ।
ଆଜ୍ଞା, ଆପଣ ଦୁଇ ଜଣ ବୟପ୍ରାପ୍ତ?
ତାପରେ ଆଜ୍ଞା।
ଆପଣଙ୍କ ବୟସ କେତେ?
18 ବୟସ।
ଆପଣଙ୍କ ସ୍ୱାମୀଙ୍କ ବୟସ?
ତାକୁ 18 ବୟସ।
ଦି ଜଣଙ୍କ ବୟସ ସମାନ ଥିଲା?
ଆଜ୍ଞା।
ବାହା ହବାର ଡିସିସନ ଏତେ ଜଲ୍ଦି କଣ ପାଇଁ ନେଇଥିଲେ?
ମୁଁ ପ୍ରେଗନେଣ୍ଟ ଥିଲି ଆଗୁଆ। ଯେତେବେଳେ ତାଙ୍କ ଘର ଲୋକ ଜାଣିଲେ, ଘର ଲୋକ ଯାଇକି କହିଲେ, ସେତେବେଳେ ସେ ରାଜି ନ ହେଲେନି। ତାପରେ ହେଉଛି ପୁଅ କହିଲା କି ଚାଲ ଆମେ ମନ ଇଚ୍ଛା ମ୍ୟାରେଜ୍ କରିଦେବା। ଏଇଆ କହିକି ମୋ ଘରେ ମୋତେ ଆଣିକି ରଖିଲା ପୁଅ। ତାପରଠୁ ସେ ତ 14 ତାରିଖ ଦିନ ଏମିତି ଭେଣେଇ କ'ଣ ଡାକିକି ନେଇକି ପଳେଇଲେ।
ଆଜ୍ଞା, ଯେତେବେଳେ ଆପଣ ପ୍ରେଗନେଣ୍ଟ ବୋଲି ଜାଣିଲେ, ଆପଣଙ୍କ ସ୍ୱାମୀଙ୍କୁ ଜଣେଇଥିଲେ ଯେ ମୁଁ ପ୍ରେଗନେଣ୍ଟ ଅଛି?
ଆଜ୍ଞା।
ତାପରେ ବିବାହ
ପ୍ରେଗନେଣ୍ଟ ନ୍ୟୁଜ୍ ଆଣିକି ମୋତେ ଦେଲା, ଚେକ୍ କଲି ଯେତେବେଳେ ତାକୁ କହିଲି, ତାପରେ ସେଇଠୁ ସେ ମାନେ ବିବାହ ପାଇଁ କି ନେଇକି ଗଲେ।
ଆଜ୍ଞା, ବିବାହ ହୋଇସାରିଲା ପରେ ଗୋଟିଏ ଝିଅଟେ ତା ଶାଶୁ ଘରକୁ ଯିବା କଥା। ଆପଣ ସ୍ୱାମୀଙ୍କୁ ପ୍ରଶ୍ନ କଲେନି ଯେ ମୁଁ ବିବାହଘର ପରେ କାହିଁକି ମୋ ବାପ ଘରକୁ ଯିବି?
ସେ ମନା କଲା କି କହିଲା ମୋ ଘର ଲୋକ କେହି ମୋତେ ସପୋର୍ଟ କରୁନାହାନ୍ତି, ଭଲ ପାଇବା ଦିନଠୁ ବି ସପୋର୍ଟ କରୁନଥିଲେ, ତ ସେଥିପାଇଁ ସେ ଡରିକିରି ମୋତେ ନେଲାନି କି ମୁଁ ଡରିକି ବି ତା ଭରସାରେ ମାନେ ମୋ ଘରକୁ ଆସିଲି। ତ ସିଏ ଏମିତି ପଛରେ କରିବେ ବୋଲିକା ମୁଁ ଜାଣିନଥିଲି।
ଆଜ୍ଞା, ଯେତେବେଳେ ଆପଣ ଜଣେଇଲେ ତାଙ୍କୁ, ଘର ଲୋକ ତାଙ୍କର କଣ ପାଇଁ ରାଜି ହେଉନଥିଲେ? ଆଜିକାଲି ତ ଯେଭଳିଆ ଯୁବପିଢି ସମସ୍ତେ ଲଭ୍ ମ୍ୟାରେଜ କରୁଛନ୍ତି।
ସେ ବେଳୁସୁ ଯେବେଠୁ ଭଲ ପାଇଛି, ତାଙ୍କ ଘର ଲୋକ ନା ତାଙ୍କ ଭାଇ ନା ତାଙ୍କ ଭଉଣୀ ନା ତାଙ୍କ ମା କେହି ରାଜି ନଥିଲେ। କାହିଁକି ରାଜି ନଥିଲେ ସେଇଟା ତ ମୁଁ ଜାଣିନି।
ଆପଣ କେବେ ପଚାରିବା ପାଇଁ ଚେଷ୍ଟା କରିନାହାନ୍ତି, ଯଦି ତମେ ମତେ ଭଲ ପାଉଛ, ଘର ଲୋକଙ୍କୁ କନଭିନ୍ସ କର, ତାପରେ ଆମେ ଆଗକୁ ବଢିବା କି ବିବାହ କରିବା, ଯଦି ତମ ଘର ଲୋକ ରାଜି ନହେବେ? ଆପଣ କେବେ ସ୍ୱାମୀଙ୍କୁ ପ୍ରଶ୍ନ କରିନାହାନ୍ତି?
କରିଛି। ସେ କହିଲା କି ଯେତେ ଯାହା ହେଇଗଲେ ବି ମୁଁ ତୋତେ ବାହା ହେବି, ଏମିତି ସବୁ ମାନେ ମୋ ସହିତ କରିକି ବି ସେ କହିଲା। ତାପରେ ଘର ଲୋକ ତାକୁ ଏମିତି ନେଇକି ଲୁଚେଇକିରି ନେଇକି ରଖିଛନ୍ତି। କାକଟପୁରରେ ଭିଣେଇ ରଖିଲା କିଛି ଦିନ, ତାପରେ ନେଇକିରି ବାଲୁଙ୍ଗାରେ ଯାଇକି ଲୁଚେଇ ରଖିଛି। ବଡ଼ ଭାଇ ବି ଯାଇକି ତାକୁ ଜଗିଛି, ସେ କେମିତି ଆସିପାରିବ?
ଆଜ୍ଞା, ଆପଣଙ୍କର ଏବେ କଣ ଦାବି ରଖୁଛନ୍ତି? କଣ କହିବା ପାଇଁ ଚାହୁଁଛନ୍ତି? କଣ ନ୍ୟାୟ ଆପଣଙ୍କୁ ଦରକାର?
ମୁଁ ଚାହୁଁଛି ମୋ ସ୍ୱାମୀ ମୋ ପାଖକୁ ଫେରି ଆସୁ, ଆଉ ମୁଁ ମୋ ଶାଶୁଘରେ ରହିବାକୁ ଚାହୁଁଛି। ମୁଁ ମୋ ବାପ ଘରେ ରହିବାକୁ ଚାହୁଁନାହିଁ। ମୋ ବାପା ମା ଗରିବ, ମୋତେ ପୋଷିବେ ନା ମୋ ପିଲାକୁ ପୋଷିବେ?
ଆଜ୍ଞା, ଆପଣ କେତେ ମାସ ଗର୍ଭବତୀ ଅଛନ୍ତି ମ୍ୟାଡାମ?
3 ମାସ।
3 ମାସ ଧରି ଆପଣ ଗର୍ଭବତୀ ଅଛନ୍ତି। ମେଡିକାଲ ଚିକିତ୍ସା କିପରି ହେଉଛି? ଆପଣଙ୍କ ସବୁ ରେସ୍ପନ୍ସିବିଲିଟିଜ କିଏ ନେଉଛି?
କେହି ବି ତ ସେମିତି କିଛି ନାହିଁ।
ଆପଣ ଯେବେ ବିବାହ କରିଥିଲେ, ସ୍ୱାମୀଙ୍କ ସହ ଆପଣଙ୍କ ବାପ ଘରକୁ ଆସିଥିଲେ?
ଆଜ୍ଞା।
ଆପଣଙ୍କ ଘରେ ସମସ୍ତେ ଆକ୍ସେପ୍ଟ କରିଥିଲେ ଏଇ ଜିନିଷକୁ?
ଆମ ଘରେ ତ କରିଥିଲେ। ଯେତେବେଳେ ପୁଅ ଯେତେବେଳେ ଆମ ଘରକୁ ଆଣିଲା, ଗୋଡ଼ ତଳେ ପଇଲା ବାପା ମାଆଙ୍କର। ତାପରେ ଯାଇକି ସେ ସେଇଠୁ ରହିଲେ। ରହିଲା ଭିତରେ ବାପା ମା ସେଇଠୁ କିଛି କହିଲେନି, କହିଲେ ହଉ ଯଦି ଏମିତି ହେଉଛି, ପୁଅ ତ ନେଇଯିବ କହୁଛି। ପୁଅ ବି ବୁଝେଇଲା ଆମ ଘର ଲୋକଙ୍କୁ କି ମୁଁ ନେଇଯିବି ବୋଲିକା। ତାପରେ ଏମିତିଆ ତ କହିକିରି ଗଲା ସିଏ, 14 ତାରିଖ ଦିନ ପଳେଇଲା।
ଯେପରିକି ଗତ 13 ତାରିଖ ଦିନ ଆପଣଙ୍କର ବିବାହ ହୋଇଥିଲା, 14 ତାରିଖ ଦିନ ପର୍ଯ୍ୟନ୍ତ ଆପଣ ତାଙ୍କ କଣ୍ଟାକ୍ଟରେ ଥିଲେ। 14 ତାରିଖ ପରଠୁ ଆଜି ହୋଇଗଲାଣି 28 ତାରିଖ, ଆପଣ କିଛି କଥାବାର୍ତ୍ତା ହୋଇଛନ୍ତି?
କିଛି ନାହିଁ। ସେଇ ଦିନଠୁ ଫୋନ ସୁଇଚ୍ ଅଫ୍ ସବୁ କିଛି, ମାନେ ନା କଲ୍ ନା କ'ଣ କିଛି ବି ମାନେ ନାହିଁ।
ଆପଣଙ୍କ ଶାଶୁଘର ଲୋକଙ୍କର ମନ୍ତବ୍ୟ କଣ ଅଛି? ତାଙ୍କ କଣ୍ଟାକ୍ଟରେ ଆପଣ ଅଛନ୍ତି?
ନା, ସେମିତି ତ କିଛି ନାହିଁ। ମୋ ଶାଶୁଘର ଟୋଟାଲି ରାଜି ନାହାନ୍ତି।
ଆପଣ ଜଣେଇଛନ୍ତି ଯେ ଆପଣ ପ୍ରେଗନେଣ୍ଟ ଅଛନ୍ତି ବୋଲି?
ସମସ୍ତେ ଆଗୁଆ ମୋ ଘର ଲୋକ ଗଲେ, ଯେତେବେଳେ ଜାଣିଲେ ମୁଁ ପ୍ରେଗନେଣ୍ଟ ଅଛି ବୋଲିକା, 5-6 ଥର ଯାଇଛନ୍ତି, ସେମାନେ ଆକ୍ସେପ୍ଟ ଜମା ବି କଲେନି। ତାପରେ ତ ଆମେ ଏଇ ଡିସିସନ୍ ନେଲୁ ନା, ମ୍ୟାରେଜ୍ କଲୁ। ତାପରେ ସେ ଏମିତି ସବୁ ମାନେ ଆଗୁଆ କିଡ଼ନାପ୍ କରିକିରି ମୋ ସ୍ୱାମୀକୁ ନେଇକିରି ଥାନାରେ ଯାଇକି ଏଫଆଇଆର୍ କରୁଛନ୍ତି କି ଆମେ କିଡ଼ନାପ୍ କରୁଛୁ ବୋଲିକା।
ଯେଉଁ 14 ତାରିଖରେ କିଡ଼ନାପ୍ ସେ କରିଛନ୍ତି ଦିନ 2ଟାରେ, ସେ ଯାଇକି ରାତିରେ କେସ୍ଟାକୁ ଦେଇ ଦେଇଛନ୍ତି ଆମ ନାଁରେ।
ଆଜ୍ଞା, ଆପଣ ହସ୍ପିଟାଲ ଯାଉଛନ୍ତି ଚେକଅପ୍ କରିବା ପାଇଁ, ସେଠି ଡାକ୍ତର କ'ଣ କହୁଛନ୍ତି, ପରାମର୍ଶ ଦଉଛନ୍ତି?
ହସ୍ପିଟାଲ ମୁଁ ଜମା ବି ଯାଇପାରୁନି, କାହିଁକି ନା ଗଲେ ସ୍ୱାମୀର ତ ପରିଚୟ ଯେମିତି ହଉ ବି ଇଏ ହବ ନା, ସେଥିପାଇଁ ଡରିକି କିଛି ବି ଏଇନା ଚେକଅପ୍ କରିନାହିଁ ତ।
ଆଜ୍ଞା, ଆପଣ ଛୁଆଟି ଆପଣଙ୍କ ପେଟରେ ଅଛି, 3 ମାସ ହୋଇଗଲାଣି। ଯେତେବେଳେ ଛୁଆଟି ବଡ଼ ହବ, ବାପାର ପରିଚୟ ନିତ୍ୟାନ୍ତ ଆବଶ୍ୟକ। କେତେ ଦିନ ଆପଣ ପାଠ କେତେ ପଢିଛନ୍ତି ମ୍ୟାଡ଼ାମ?
8 କ୍ଲାସ୍ ପଢ଼ୁଛି।
ଆଜ୍ଞା, ପୋଲିସ କର୍ତ୍ତୃପକ୍ଷଙ୍କ ପାଖକୁ ଗଲେଣି?
ଆଜ୍ଞା, ଗଲୁଣି ବହୁତ ଥର। ସେମାନେ କହୁଛନ୍ତି କମ୍ପ୍ରମାଇଜ୍ କରିବା ପାଇଁ କହୁଛନ୍ତି। ତାପରେ ବହୁତ ଦିନ ଏଠି ଆସିକି ହେଇଗଲାଣି, ତ ନ କରିବାରୁ ମୁଁ ଶୁଭଲକ୍ଷ୍ମୀ ଦିଦିଙ୍କ ପାଖକୁ ଆସିଛି ହେଲ୍ପ ମାଗିବା ପାଇଁ।
କର୍ତ୍ତୃପକ୍ଷ କ'ଣ ଯୋଉ କମ୍ପ୍ରମାଇଜ ହବ, ସ୍ୱାମୀକୁ ଆପଣଙ୍କୁ ଫେରେଇ ଦେବେ ନା ପଇସା ପତ୍ର ଦେଇ କିଛି କମ୍ପ୍ରମାଇଜ କରିବା ପାଇଁ କହୁଛନ୍ତି? ପର୍ଟିକୁଲାରଲି କ'ଣ କୁହାଯାଉଛି? କମ୍ପ୍ରମାଇଜ କୋଉ ଥ୍ରୋରେ କରିବେ?
ସେଇଟା ତ ମୁଁ ଜାଣିନି ଦିଦି।
ସୁଚିତ୍ରା ମ୍ୟାଡ଼ାମ, ଆପଣଙ୍କ ପ୍ରେମ ଆରମ୍ଭ ହେଇଥିଲା କୋଉଠୁ କହିବେ ଟିକେ?
ଏମିତି ଫୋନ୍ ଦ୍ୱାରା ପ୍ରେମ ଆରମ୍ଭ ହେଇଥିଲା।
ଫୋନ ଦ୍ୱାରା ମାନେ କୋଉଥିରୁ? Social media, Facebook, Instagram?
Instagram.
ଇନଷ୍ଟାଗ୍ରାମରୁ। ଆପଣଙ୍କ ଘର ପାଖାପାଖି ଥିଲା?
ଆଜ୍ଞା, ମୁଁ ଯେତେବେଳେ ଯାଇଲି ସେ ପୁଅ ଆମ ଘର ପାଖର ବୋଲିକା, ତ ସେପଟୁ ଦେଖା ସବୁ କିଛି ଇଏ ହେଲା। ତାପରେ ତ ଏମିତିକା ଶାରୀରିକ ସମ୍ପର୍କ ମୋ ସହିତ ରଖିଲା।
ଯେତେବେଳେ ଶାରୀରିକ ସମ୍ପର୍କ ଆପଣ ରଖିଥିଲେ, ଆପଣଙ୍କ ଇଚ୍ଛା ମୁତାବକ ହୋଇଥିଲା କି କିଛି ପ୍ରେସରାଇଜ ହୋଇଥିଲା ଆପଣଙ୍କୁ? ବିବାହ ପାଇଁ ସେ ପ୍ରସ୍ତାବ ରଖିଥିଲେ କି?
ବିବାହ ପାଇଁକି ମାନେ କଥା ଦେଇକିରି ତ ମୋ ସହ ଏମିତି ସବୁ କଲା ବି, କଥା ବି ଦେଇକିରି ଯେତେବେଳେ ବାହା ବି ହେଲା, ତ ଘର ଲୋକ ଏମିତି ପଛରେ ସେ କଲା, କ'ଣ କରିବି?